ମାର୍ଚ୍ଚ ଶେଷ ସୁଦ୍ଧା ନୂଆ ଦଳ, ମୋକିମ ଇଏ ପ୍ରତିକ୍ରିୟା ରଖିଛନ୍ତି। ନୂଆ ଦଳ ଗଠନ ନେଇ ମହମ୍ମଦ ମୋକିମଙ୍କର ଇଏ ବଡ଼ ସୂଚନା। ମାର୍ଚ୍ଚ ଶେଷ ସୁଦ୍ଧା ନୂଆ ଦଳ ଘୋଷଣା ହେବ, ଏକଥା ମହମ୍ମଦ ମୋକିମ କହିଛନ୍ତି। ନୂଆ ଦଳ ନେଇ ସମୀକରଣ ବର୍ତ୍ତମାନ ଚାଲିଛି, ପୂରା ରାଜ୍ୟରୁ ମତାମତ ନିଆଯାଉଛି। ଆସନ୍ତା 12 ତାରିଖ ଯୁବ ସମାବେଶରେ ଏକାଠି ହେବେ ଯୁବକ ଏବଂ ଉପକୂଳ ଓଡ଼ିଶାର ଅନେକ ଯୁବ ନେତା ଏକାଠି ହେବେ ଇଏ ଯୁବ ସମାବେଶରେ। ଯାହା କୁହାଯାଉଥିଲା କି 12 ତାରିଖରେ ମହମ୍ମଦ ମୋକିମ ନୂଆ ଦଳର ଘୋଷଣା କରିପାରନ୍ତି, ବର୍ତ୍ତମାନ ଯଦିଓ ସେ ଡେଟ୍ ଟିକେ ଚେଞ୍ଜ ହୋଇଯାଇଛି, ରିସିଡ୍ୟୁଲ ହୋଇଛି ଆମେ କହିପାରିବା, କିନ୍ତୁ ଯୋଉ କଥା, ଯୋଉ ଷ୍ଟେଟମେଣ୍ଟ ମହମ୍ମଦ ମୋକିମ ରଖିଥିଲେ ନୂଆ ଦଳ ଗଠନ ନେଇ, ସେ ଷ୍ଟେଟମେଣ୍ଟରେ ସେ ବଜାୟ ରଖିଛନ୍ତି ଏବଂ ମାର୍ଚ୍ଚ ଶେଷ ସୁଦ୍ଧା ଇଏ ନୂଆ ଦଳ ଗଠନ ନେଇ ମୋକିମ ସୂଚନା ଦେଇଛନ୍ତି। 12 ତାରିଖ ଦିନ ଯାହା କୁହାଯାଉଛି ଏକ ବିରାଟ ଯୁବ ସମାବେଶ କରାଯିବ, ଯେଉଁଥିରେ ଉପକୂଳ ଓଡ଼ିଶାର ଅନେକ ଯୁବ ନେତା ଇଏ ସମାବେଶରେ ଏକାଠି ହେବେ ଏବଂ ଏ ଯୁବ ସମାବେଶର ଆୟୋଜନ କରାଯିବ ମାର୍ଚ୍ଚ 12 ତାରିଖରେ ଏବଂ ମାର୍ଚ୍ଚ ଶେଷ ସୁଦ୍ଧା ନୂଆ ଦଳ ଗଠନ କରିବା ନେଇ ଇଏ ବଡ଼ ଅପଡେଟ୍ ଦେଇଛନ୍ତି ନିଜେ ମହମ୍ମଦ ମୋକିମ। ପୂରା ରାଜ୍ୟରୁ ମତାମତ ନିଆଯାଉଛି। 12 ତାରିଖରେ ଯୁବ ସମାବେଶରେ ଯୁବକମାନେ ଏକାଠି ହେବେ, ଯୁବ ନେତାମାନେ ଏକାଠି ହେବେ।
ଦେଖନ୍ତୁ, ଆମର ମୁଁ ତ ବାରମ୍ବାର କହିସାରିଛି, ଗୋଟେ ବଡ଼ କାର୍ଯ୍ୟକ୍ରମ କରିଲା ବେଳକୁ ବହୁତ ପରାମର୍ଶର ଆବଶ୍ୟକତା ଅଛି, ବହୁତ ଲୋକଙ୍କୁ ଭେଟିବାର ଆବଶ୍ୟକତା ଅଛି, ବହୁତ କାର୍ଯ୍ୟକ୍ରମ ଆଗ ହାତକୁ ନେବାର ଆବଶ୍ୟକତା ଅଛି।
ବହୁତ ବହୁତ କୃତଜ୍ଞତା ସୌରଭ ଭାଇ, ଆମ ସମସ୍ତଙ୍କର ବର୍ତ୍ତମାନ ସୁଦ୍ଧା ସେ ଦାଦାଙ୍କ ଭଳି ପ୍ରେରଣା ଦେଉଛନ୍ତି।
ସେଇ ଅନୁସାରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ଯାଉଛୁ।
ଏ ପାର୍କରେ ଏତେ ସୁନ୍ଦର ଆୟୋଜନ ଯାହାଙ୍କ ପାଇଁ ସମ୍ଭବ ହେଇପାରିଛି, ଯାହାଙ୍କ ପାଇଁ ଦାଦାଙ୍କର ପୂର୍ଣ୍ଣାବୟବ ମୂର୍ତ୍ତି ମଧ୍ୟ ଲାଗିଛି, ସେ ଆମକୁ ବହୁତ ସହଯୋଗ କରିଛନ୍ତି।
ଆମେ ଆପଣଙ୍କୁ କହିଛୁ ଯେ ମାର୍ଚ୍ଚ ଶେଷ ସୁଦ୍ଧା ଏକ ସମ୍ପୂର୍ଣ୍ଣ ବ୍ୟବସ୍ଥା ରେଡି ହେଇଯାଇଥିବ ଏବଂ ନୂଆ ରାଜନୈତିକ ଦଳର ଫାଉଣ୍ଡେସନ ପଡ଼ିବ।
କଟକ ସହର ଜଣେ ଯୁବ ନେତା ପ୍ରଦୀପ କୁମାର ରାଉତ ଭାଇ ଆମର କର୍ପୋରେଟର, ମୁଁ ତାଙ୍କୁ ଅନୁରୋଧ କରୁଛି ସେ
ତା ଆମେ ବିଭିନ୍ନ ସମୟରେ ଆଲୋଚନା କରିଛୁ ଏବଂ ସେ ଦିଗରେ କାର୍ଯ୍ୟକ୍ରମ ଚାଲିଛି। କାଲି 12 ତାରିଖ ଦିନ ଗୋଟେ ଆମେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ଖାସ କରି କୋଷ୍ଟାଲ ବେଲ୍ଟରୁ ବଛା ବଛା ଯୁବ ନେତାମାନଙ୍କୁ ଡାକୁଛୁ ଆକ୍ରସ୍ ପାର୍ଟି ଲାଇନ୍। ତାଙ୍କ ସହିତ ଓଡ଼ିଶାର ଭବିଷ୍ୟତ ନେଇ ଆଲୋଚନା କରାଯିବ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ।
ପରବର୍ତ୍ତୀ ଅବସ୍ଥାରେ ମହିଳା ସମ୍ମିଳନୀ ହେବ, ଚାଷୀମାନଙ୍କ ସହିତ ଭେଟିବୁ।
ମଞ୍ଚାସୀନ ଅତିଥି ଏବଂ ମଞ୍ଚ ସମ୍ମୁଖରେ ଥିବା ସମସ୍ତ ଅତିଥିବୃନ୍ଦ, ସମସ୍ତଙ୍କୁ ମୁଁ ମୋର ହୃଦୟରୁ ପ୍ରଣାମ ଜଣାଉଛି।
ସବୁ କଲା ପରେ ଏକ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିଲା ପରେ ତାର ଯୋଉ
ଆଜି ଆମର ସମୀର ଦା, ସିଏ ଯୋଉ ଦଳର ହଉନା କାହିଁକି, ହୁଅନ୍ତୁ ନା କାହିଁକି, କାହିଁକି ନା ସିଏ ଯୋଉ କାମ ସବୁ କରିଯାଇଛନ୍ତି କଟକ ପାଇଁ, ବିଶେଷ କରି ମୁଁ ଗୋଟେ କଥା କହିବି, 2009 ମସିହା କଥା ମୁଁ ସବୁବେଳେ କୁହେ, ଯୋଉଠି ଆମର ମିଟିଂ ହୁଏ
ଯୋଉ ଦିଗକୁ ନେଇକି ଓଡ଼ିଶାର ଯାହା ଆବଶ୍ୟକତା ଅଛି, ଏଜେଣ୍ଡା କ'ଣ ହେବା ଉଚିତ, ଆମର କର୍ତ୍ତବ୍ୟ କ'ଣ ହେବା ଉଚିତ ଓଡ଼ିଶା ପାଇଁ, ତାକୁ ତିଆରି କରିକି ଆମେ ଲୋକଲୋଚନକୁ ଆସିବୁ।
ସମାବେଶ ଭୁବନେଶ୍ୱରରେ।
ମୁଁ ସବୁ ଜାଗାରେ କୁହେ ଯେ ସମୀର ଦାଙ୍କର କଥା।
ଭୁବନେଶ୍ୱର।
ଆମେ ଆଲୋଚନା କରିବା, ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଦେବାଶିଷ, ଇଏ ବଡ଼ ଅପଡେଟ୍ ଆସୁଛି, ବଡ଼ ଡେଭଲପମେଣ୍ଟ ଆମେ କହିପାରିବା କି ଓଡ଼ିଶାରେ ଗୋଟେ ନୂଆ ରାଜନୈତିକ ଦଳ ଜନ୍ମ ହେବା ନେଇ ମହମ୍ମଦ ମୋକିମ ଯୋଉ ଷ୍ଟେଟମେଣ୍ଟ ପୂର୍ବରୁ ରଖିଥିଲେ ସେ ଷ୍ଟେଟମେଣ୍ଟ ସହିତ ସେ ବଜାୟ ରହିଛନ୍ତି। ଯଦିଓ ଟିକେ ଡେଟ୍ ଆଗପଛ ହୋଇଛି, ମାର୍ଚ୍ଚ ଶେଷ ସୁଦ୍ଧା କୁହାଯାଉଛି ନୂଆ ଦଳ ଗଠନ କରିବା ନେଇ ସୂଚନା ମିଳୁଛି। ତା ପୂର୍ବରୁ 12ରେ ଯୁବ ସମାବେଶ କରାଯିବ। କଣ ରହିବ ଇଏ ନୂଆ ଦଳ ଗଠନର ପ୍ରସଙ୍ଗ, କଣ ରହିବ, କୋଉ ଆଧାରରେ ନୂଆ ଦଳ ଗଠନ କରାଯିବ ଏବଂ ଯୋଉ 12 ତାରିଖ ଯୁବ ସମାବେଶ କଥା କୁହାଯାଉଛି, ଯୁବ ସମାବେଶର ବିଶେଷ ଭାବରେ କଣ କାର୍ଯ୍ୟକ୍ରମ ରଖୁଛନ୍ତି ମୋକିମ, ଟିକେ ବିସ୍ତୃତ ସୂଚନା ଏ ବାବଦରେ ଆମକୁ ଦିଅନ୍ତୁ।
ଦେଖନ୍ତୁ, ରାଜ୍ୟରେ ଆଉ ଏକ ଆଞ୍ଚଳିକ ଦଳ ପ୍ରତିଷ୍ଠା ହେବ ଏକଥା ଆଜି ସ୍ପଷ୍ଟ ହୋଇଛି ଏବଂ ମହମ୍ମଦ ମୋକିମ ସ୍ପଷ୍ଟୀକରଣ ଦେଇଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ମାର୍ଚ୍ଚ ଶେଷ ସୁଦ୍ଧା ନୂଆ ଆଞ୍ଚଳିକ ଦଳ ଗଠନ କରାଯିବ। ଏବଂ ଆମ ପାଖରେ ଯାହା ସୂଚନା ରହିଛି, ନୂଆ ଆଞ୍ଚଳିକ ଦଳର ନାଁ ମଧ୍ୟ ସେ ବାଛି ସାରିଛନ୍ତି। ଲୋକ କଂଗ୍ରେସ ନାମରେ ଏହି ଦଳଟି ଗଠନ କରାଯିବ ଏବଂ ବିଶେଷ କରି ଯୁବକମାନଙ୍କୁ ଏଥିରେ ପ୍ରାଧାନ୍ୟ ଦିଆଯିବ। ଏବଂ ପୂର୍ବରୁ ମଧ୍ୟ ସେ ଯାହା ପ୍ରତିକ୍ରିୟା ଦେଇଥିଲେ ଯେ ମଦ ବିରୋଧୀ ଆନ୍ଦୋଳନରେ ସାମିଲ ଥିବା ଯୁବକମାନଙ୍କୁ ଏକାଠି କରାଯିବ ଏବଂ ରାଜ୍ୟରେ ମଦ ବିରୋଧୀ ଏକ ବାତାବରଣ ସୃଷ୍ଟି କରାଯିବ ଏବଂ ଏହା ସହିତ ଯୁବକମାନଙ୍କୁ ବିଶେଷ ଭାବେ ପ୍ରାଧାନ୍ୟ ଦିଆଯିବ। ଏବଂ ବିଶେଷ କରି ଉପକୂଳ ଓଡ଼ିଶାକୁ ସେ ପ୍ରଥମେ ଟାର୍ଗେଟ କରିଛନ୍ତି। ଉପକୂଳ ଓଡ଼ିଶାର ଯୁବ ନେତୃତ୍ୱମାନଙ୍କୁ ସେ ଏକାଠି କରିବେ, ବିଶେଷ କରି କଟକ, ଭୁବନେଶ୍ୱର, ପୁରୀ, ନୟାଗଡ଼ ଏବଂ ଏହା ସହିତ କେନ୍ଦ୍ରାପଡ଼ା, ଏଇଭଳି କିଛି ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକୁ ସେ ପ୍ରଥମେ ସେଠାରୁ ନେତାମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସେଇ ଯୁବ ନେତୃତ୍ୱମାନଙ୍କୁ ନେଇକି ଆସନ୍ତା 12 ତାରିଖରେ ଭୁବନେଶ୍ୱରରେ ଏକ ଯୁବ ସମାବେଶ କରିବେ ଏବଂ ତାଙ୍କର ଶକ୍ତି ପ୍ରଦର୍ଶନ କରିବେ। ତେବେ ସବୁଠାରୁ ବଡ଼ କଥା ହେଲା ଯେ କେଉଁମାନେ ତାଙ୍କ ସହିତ ସାମିଲ ହେଉଛନ୍ତି ତାହା ତ ଆଗାମୀ ଦିନରେ ସ୍ପଷ୍ଟ ହେଇଯିବ। ଏବଂ ଆସନ୍ତା 12 ତାରିଖରେ ପ୍ରଥମେ ତାଙ୍କର ଯୋଉ ଶକ୍ତି ପ୍ରଦର୍ଶନ କରିବେ, ସେଠାରେ ମଧ୍ୟ ଭୁବନେଶ୍ୱରରେ କେଉଁ ନେତାମାନେ ଏକାଠି ହେଉଛନ୍ତି, ସେ କାହା କାହା ସହିତ ଆଲୋଚନା କରୁଛନ୍ତି, ତାହା ହୁଏତ ଆଗାମୀ ଦିନରେ ସ୍ପଷ୍ଟ ହେବ। କିନ୍ତୁ ସେ ରାଜ୍ୟର କିଛି ବରିଷ୍ଠ ନେତୃବୃନ୍ଦଙ୍କ ସହିତ ଆଲୋଚନା କରିଛନ୍ତି, ଯେଉଁମାନେ ରାଜନୀତିରେ ବେଶ ଦୀର୍ଘ ଦିନ ଧରି ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସେମାନେ ତାଙ୍କ ସହିତ ରହୁଛନ୍ତି ନା ନାହିଁ ତାହା ତ ଆଗାମୀ ଦିନରେ ସ୍ପଷ୍ଟ ହେବ। କିନ୍ତୁ ନୂଆ ଆଞ୍ଚଳିକ ଦଳ ଗଠନ ହେବ ଏବଂ ମୋକିମ ତାର ନେତୃତ୍ୱ ନେବେ, ଏ କଥା ସ୍ପଷ୍ଟ ହୋଇସାରିଛି। ପୂର୍ବରୁ ମଧ୍ୟ ମୋକିମ ଯାହା କହୁଥିଲେ ଯେ ନୂଆ ଆଞ୍ଚଳିକ ଦଳ ଗଠନ ହେବା ନେଇ ପ୍ରକ୍ରିୟା ଜାରି ରହିଛି, କିନ୍ତୁ ଆଜି ସେ କଥା ସ୍ପଷ୍ଟ କରିଛନ୍ତି ଯେ ମାର୍ଚ୍ଚ ଶେଷ ସୁଦ୍ଧା ନୂଆ ଆଞ୍ଚଳିକ ଦଳ ଗଠନ ହେବ। ତେବେ ଆଞ୍ଚଳିକ ଦଳର ରୂପରେଖ କଣ ହେବ ବା ଯୋଉ ଦଳ ଗଠନ ହେବ?
ଦେବାଶିଷ, ଯେତେବେଳେ ନୂଆ ରାଜନୈତିକ ଦଳ କଥା କୁହାଯାଉଛି, ନୂଆ ଆଞ୍ଚଳିକ ରାଜନୈତିକ ଦଳ କଥା କୁହାଯାଉଛି, ଯାହାର ଗଠନ କରିବା ନେଇ ପୂର୍ବାଭାସ ମୋକିମ ବର୍ତ୍ତମାନ ଦେଇସାରିଛନ୍ତି, ଆନୁଷ୍ଠାନିକ ଘୋଷଣାକୁ ବାକି ରହିଛି, ଏହାର ନାଁ ମଧ୍ୟ ବଛାଯାଇ ସାରିଛି, ଯେଉଁଥିରେ କଂଗ୍ରେସ ୱାର୍ଡ ମଧ୍ୟ ରହିଛି। ୟା ଭିତରେ ବିଜେପି, ବିଜେଡି, କଂଗ୍ରେସ ଇଏ ତିନି ଦଳରୁ ଇଏ ନୂଆ ଦଳ କିପରି ଭାବରେ ଭିନ୍ନ ହେବ ଏବଂ ନିର୍ଦ୍ଦିଷ୍ଟ ଭାବରେ କୋଉ ବିଚାରଧାରା ନେଇ ଇଏ ନୂଆ ଦଳ ଆଗକୁ ବଢିବ, ଯାହାଦ୍ୱାରା ଲୋକମାନଙ୍କର ବେଶ ପାଖକୁ ଯାଇପାରିବ ଏ ନୂଆ ଦଳ, ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଲୋକମାନଙ୍କ ପାଖକୁ କେମିତି ଯିବ ଏବଂ କିପରି ଯିବ ଏବଂ ଲୋକମାନେ ତାକୁ କିପରି, ଯାହା ଭୋଟର ମାନେ ବା ରାଜ୍ୟବାସୀ ତାକୁ କିପରି ଗ୍ରହଣ କରିବେ, ତାହା ତ ଆଗାମୀ ଦିନରେ ଜଣାପଡ଼ିବ ଏବଂ ଦଳ ଗଠନ ହେଲା ପରେ। କିନ୍ତୁ ମୋକିମ ଯାହା କହିଛନ୍ତି ଯେ ମଦ ବିରୋଧୀ ଆନ୍ଦୋଳନରେ ସାମିଲ ଥିବା ଯୁବକମାନଙ୍କୁ ଏକାଠି କରାଯିବ ଏବଂ ରାଜ୍ୟରେ ମଦ କିପରି ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବ, ନିଶା ନିବାରଣ ପୁରା କିପରି କରାଯିବ, ନିଶା ମୁକ୍ତି କିପରି ହେବ ଓଡ଼ିଶା, ସେ ଦିଗରେ ଦଳ କାମ କରିବ ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ଏ ପ୍ରୟାସ କରାଯିବ ଏବଂ ବିଶେଷ କରି ଯୁବକମାନଙ୍କୁ ନଜରରେ ରଖାଯାଇଛି, ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯିବ। ଏବଂ ଏହା ସହିତ ଯୋଉ ବିଭିନ୍ନ ଦଳର ନେତାମାନେ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ବିଜେପି କଥା କୁହନ୍ତୁ, ବିଜେଡି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଏବଂ ତାଙ୍କର ମୁଖ୍ୟ କାମ ରହିବ କଂଗ୍ରେସର ନେତାମାନଙ୍କୁ ଏକାଠି କରିବା, କାରଣ ସେ ଦୀର୍ଘ ଦିନ ଧରି କଂଗ୍ରେସରେ ଅଛନ୍ତି ଏବଂ ଆମେ ତାଙ୍କ ସହିତ ମଧ୍ୟ ଯାହା ଆଲୋଚନା କରିଥିଲୁ, ଅନେକ କଂଗ୍ରେସ ନେତାଙ୍କ ସହିତ ସେ ଯୋଗାଯୋଗରେ ଅଛନ୍ତି। କେବଳ କଂଗ୍ରେସ ନୁହଁ, ସେ ଏକଥା କହିଛନ୍ତି ବିଜେଡିରେ ଅନେକ ଅସନ୍ତୁଷ୍ଟ ନେତା ଅଛନ୍ତି ଯେଉଁମାନେ କି ମୋ ସାଙ୍ଗରେ କଣ୍ଟାକ୍ଟରେ ଅଛନ୍ତି ଏବଂ ବିଜେଡିର ଦଳୀୟ କନ୍ଦଳ କଣ ଅଛି ତାହା ଗଣମାଧ୍ୟମରେ ଜଣାପଡୁଛି, ଦାଣ୍ଡରେ ପଡି ହାଟରେ ଘଟୁଛି ଏବଂ ଏହା ସହିତ ବିଜେପିର କିଛି ନେତା ମଧ୍ୟ ତାଙ୍କ ସହିତ ସାମିଲ ହେଇଛନ୍ତି ଯେଉଁମାନେ ଅସନ୍ତୁଷ୍ଟ ରହିଛନ୍ତି। ତେବେ ତାଙ୍କ କଥାରେ କେତେ ସତ୍ୟତା ଅଛି, କେଉଁମାନେ ତାଙ୍କ ସହିତ ସାମିଲ ହେଉଛନ୍ତି ଏବଂ ଯେହେତୁ ସେ 12 ତାରିଖରେ ତାଙ୍କର ପାୱାର ଶୋ କରିବେ ଏବଂ 12 ତାରିଖର ଯୁବ ସମାବେଶରେ କେତେ ଲୋକ ହେଉଛନ୍ତି, କେଉଁ ନେତାମାନେ ଏକାଠି ହେଉଛନ୍ତି, ତାହା ହିଁ ଆଗାମୀ ଦିନର ରଣନୀତି ବାବଦରେ ଏକ ପ୍ରକାର ସ୍ପଷ୍ଟୀକରଣ ହୁଏତ ଆସିଯାଇପାରିବ।
ଦେବାଶିଷ, ଆପଣ ଅନେକ ଦିନର ରିପୋର୍ଟିଂରେ ମହମ୍ମଦ ମୋକିମଙ୍କର ରାଜନୈତିକ କ୍ୟାରିୟରକୁ ଦେଖିଛନ୍ତି ଖୁବ୍ ପାଖରୁ।
ଏବଂ ମୋକିମଙ୍କ ସହିତ କେଉଁମାନେ ଅଛନ୍ତି ତାହା।
ସାଂଗଠନିକ ଦକ୍ଷତା, ସାଂଗଠନିକ ଶକ୍ତି ଯଦିଓ ମହମ୍ମଦ ମୋକିମଙ୍କ ପାଖରେ ଯଥେଷ୍ଟ ଅଧିକ, କିନ୍ତୁ ବର୍ତ୍ତମାନର ସ୍ଥିତିରେ, ବର୍ତ୍ତମାନର ସିଚୁଏସନରେ ଦଳ ଗୋଟେ ନୂଆ ଆଞ୍ଚଳିକ ଦଳ ଗଢିବା ଏବଂ ସେ ଆଞ୍ଚଳିକ ଦଳ ଲୋକମାନଙ୍କର ଚଏସ୍ ହେବା, ଲୋକମାନଙ୍କ ପାଖରେ ଗ୍ରହଣୀୟତା, ଇଏ କେତେ ଚ୍ୟାଲେଞ୍ଜିଂ ହବ ମହମ୍ମଦ ମୋକିମଙ୍କ ପାଇଁ?
ସ୍ନିଗ୍ଧା, ଦେଖନ୍ତୁ, ପୁଣି ମୁଁ ଆପଣଙ୍କୁ ସେଇ କଥା କହିବାକୁ ଚାହିଁବି, କେତେ ଗ୍ରହଣୀୟତା ହବ ତାହା ତ ଆଗାମୀ ଦିନରେ ଜଣାପଡିବ ଏବଂ ଚ୍ୟାଲେଞ୍ଜ କଥା ଯୋଉ ପଚାରିଲେ, ନିଶ୍ଚିତ ଭାବେ ମୋକିମଙ୍କ ପାଇଁ ଚ୍ୟାଲେଞ୍ଜ ହବ ଏବଂ ଗ୍ରହଣୀୟତା ମୋକିମଙ୍କର କଟକରେ ଅଛି। ବାରବାଟୀ କଟକରେ ମହମ୍ମଦ ମୋକିମ ଯଦିଓ ଗୋଟିଏ ଥର ବିଧାୟକ ହେଇଛନ୍ତି, କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ସୋଫିଆ ଫିରଦୋସ ତାଙ୍କ ଝିଅକୁ କ୍ୟାଣ୍ଡିଡେଟ୍ କରାଗଲା ଏବଂ ମହମ୍ମଦ ମୋକିମକୁ ଗୋଟିଏ କିଛି ଯେହେତୁ କୋର୍ଟଙ୍କ ଛାଟ ରହିଲା ଏବଂ ସେ ନିର୍ବାଚନ ଲଢି ପାରିବେନି ବୋଲି ସୁପ୍ରିମକୋର୍ଟ ମଧ୍ୟ ଯେତେବେଳେ ତାଙ୍କୁ ନିର୍ଦ୍ଦେଶ ରହିଥିଲା, ଏହାପରେ ସୋଫିଆ ଫିରଦୋସକୁ କଂଗ୍ରେସ ପକ୍ଷରୁ କ୍ୟାଣ୍ଡିଡେଟ୍ କରାଯାଇଥିଲା ଏବଂ ମୋକିମ କଟକ କଂଗ୍ରେସରେ ଏକ ବଡ ଚେହେରା ଏବଂ ରାଜ୍ୟ କଂଗ୍ରେସରେ ମଧ୍ୟ ଏକ ବଡ ଚେହେରା ଥିଲେ। କିନ୍ତୁ ଉପକୂଳ ଓଡ଼ିଶାରେ ମୋକିମଙ୍କର ବେଶ ଦବଦବା ରହିଛି। ବିଶେଷ କରି କଟକ କଥା ଆମେ ଯଦି ଆଲୋଚନା କରିବା, କଟକରେ ସିଏ ଏବଂ ତାଙ୍କ ଝିଅ ଦୁଇ ଦୁଇ ଥର ବିଧାୟକ ହେଲେଣି, ତାଙ୍କୁ ଲୋକ ଆକ୍ସେପ୍ଟ କରିଛନ୍ତି, କଟକରେ ତାଙ୍କର ଗ୍ରହଣୀୟତା ରହିଛି। କିନ୍ତୁ ତାହାକୁ ସେ କିପରି ଏନକ୍ୟାଶ କରୁଛନ୍ତି ଏବଂ ଉପକୂଳ ଓଡ଼ିଶାକୁ ପ୍ରାଥମିକ ସ୍ତରରେ ସେ ଯୋଉ ନଜରରେ ରଖିଛନ୍ତି, ଉପକୂଳ ଓଡ଼ିଶାର ଲୋକମାନେ ତାଙ୍କୁ କେତେ ଗ୍ରହଣ କରୁଛନ୍ତି ଏବଂ ଉପକୂଳ ଓଡ଼ିଶାର ଯୁବ ନେତା ହୁଅନ୍ତୁ, ବରିଷ୍ଠ ନେତା ହୁଅନ୍ତୁ, ତାଙ୍କ ସହିତ କିପରି ସାମିଲ ହେଉଛନ୍ତି ଏବଂ ଲୋକମାନଙ୍କ ଗ୍ରହଣୀୟତା କେତେ ରହୁଛି, ତାହା ଆଗାମୀ ଦିନରେ ହୁଏତ ସ୍ପଷ୍ଟ ହେବ। କିନ୍ତୁ ଏଠି ଆଉ ଗୋଟିଏ କଥା ଆସୁଛି ସ୍ନିଗ୍ଧା, ମୁଁ କହିବାକୁ ଚାହିଁବି ଯେ ସୋଫିଆ ଫିରଦୋସଙ୍କ ଭାଗ୍ୟ ଭବିଷ୍ୟତ କଣ ହବ, ମୋକିମଙ୍କ ପଛେ ପଛେ ସୋଫିଆ ଯିବେ କି, ତାକୁ ନେଇକି ମଧ୍ୟ ଏକ ପ୍ରକାର ଚର୍ଚ୍ଚା ଆସିଛି। କାହିଁକି ଆରମ୍ଭ ମଧ୍ୟ ଚର୍ଚ୍ଚା ଆରମ୍ଭ ହେଇଯାଇଛି, କାରଣ ସୋଫିଆ ଫିରଦୋସ ବର୍ତ୍ତମାନ କଂଗ୍ରେସରେ ଅଛନ୍ତି। ମୁଁ ଆଉ ଗୋଟିଏ ସୂଚନା ଆପଣଙ୍କୁ ଦେବାକୁ ଚାହିଁବି, କଂଗ୍ରେସର ବନ୍ଧୁ ମିଳନ କାର୍ଯ୍ୟକ୍ରମ କଟକର କଂଗ୍ରେସର ନେତାମାନେ ସମସ୍ତେ ଏକାଠି ହେଇଥିଲେ। ରାମଚଣ୍ଡୀରେ ଏକ କଂଗ୍ରେସର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଚାଲିଥିଲା, ସେଠି ସୋଫିଆ ଫିରଦୋସ ଯୋଗ ଦେଇଥିଲେ, ସେଠି ମହମ୍ମଦ ମୋକିମକୁ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ସୋଫିଆ ଫିରଦୋସ ମହମ୍ମଦ ମୋକିମ ଅଲଗା ହେଇପାରିବେ କି? କାରଣ କଟକରେ ଆମେ କିଛି ଦିନ ପୂର୍ବରୁ ନୂଆ ବର୍ଷର ଯେତେବେଳେ ହୋର୍ଡିଂ ଦେଖିଲୁ, ସେତେବେଳେ ଉଭୟ ବାପ ଝିଅଙ୍କର ଫଟୋ ଥିଲା, ସୋଫିଆ ଫିରଦୋସଙ୍କ ଫଟୋ ଥିଲା, ମହମ୍ମଦ ମୋକିମଙ୍କର ଫଟୋ ଥିଲା, ସେଥିରେ କଂଗ୍ରେସର କୌଣସି ଚିହ୍ନବର୍ଣ୍ଣ ନଥିଲା।
ଓକେ।
ତେଣୁ ଏ ବାବଦରେ ମଧ୍ୟ ଆମେ ମୋକିମଙ୍କର ଯେତେବେଳେ ପ୍ରତିକ୍ରିୟା ନେଇଥିଲୁ, ସେ କହିଥିଲେ ସେ କିଛି ଶୁଭେଚ୍ଛୁ ଉଭୟ ମୋତେ ଏବଂ ସୋଫିଆକୁ ଯୋଉମାନେ ଭଲ ପାଉଛନ୍ତି, ହୁଏତ ସେମାନେ ମାରିପାରନ୍ତି ସେଇ ହୋର୍ଡିଂଟି। କିନ୍ତୁ ରାଜନୈତିକ ଦୃଶ୍ୟପଟକୁ ଆପଣ ଯଦି ଦେଖିବେ, ଏ କଥା ଚର୍ଚ୍ଚା ହେଉଛି ଯେ ଆଗାମୀ ଦିନରେ ସୋଫିଆଙ୍କ ଭବିଷ୍ୟତ କଣ ହବ, କାରଣ ସୋଫିଆ ଏକ ପ୍ରକାର କଂଗ୍ରେସରୁ ମଧ୍ୟ କଣଠୋସା ହେବା ଆରମ୍ଭ ହେଲାଣି। ତେବେ ସୋଫିଆ ମୋକିମଙ୍କ ପଦ ଅନୁସରଣ କରିବେ କି, ଫୁଟଷ୍ଟେପ ଫଲୋ କରିବେ କି, ତା ଆଗାମୀ ଦିନରେ ହୁଏତ ସ୍ପଷ୍ଟ ହେବ।
ଦେବାଶିଷ, ଯାହା ଆପଣ କହିଲେ କି ସୋଫିଆ ଫିରଦୌସଙ୍କର ଆଗାମୀ ରାଜନୈତିକ କ୍ୟାରିୟର କେଉଁ ଆଡେ ଯାଉଛି, ଯେ ସେ ଯୋଉଠି ରହିଛନ୍ତି ସେଇଠି ରହୁଛନ୍ତି ନା କୌଣସି ଚେଞ୍ଜେସ୍ ରହୁଛି ତାଙ୍କର ରାଜନୈତିକ କ୍ୟାରିୟରରେ, ତା ଉପରେ ମଧ୍ୟ ଆମର ନଜର ରହିବ। ଧନ୍ୟବାଦ। ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ। ତେବେ ରାଜ୍ୟରେ ନୂଆ ରାଜନୈତିକ ଦଳ ଗଠନ କରିବା କଥା କୁହାଯାଉଛି, ଆଞ୍ଚଳିକ ଦଳ ଗଠନ କରିବା କଥା କୁହାଯାଉଛି ଏବଂ ମୋକିମ ଏନେଇକି ସୂଚନା ମଧ୍ୟ ଦେଇସାରିଛନ୍ତି ଯେ 12 ତାରିଖରେ ଏକ ଯୁବ ସମାବେଶ ଗଠନ କରାଯିବ ଏବଂ ମଦ ବିରୋଧୀ ଯୋଉ ଅଭିଯାନକୁ ସେମାନେ ଆଗକୁ ନେବେ ଏବଂ ଯୁବ ନେତାମାନଙ୍କୁ ଏକାଠି କରିବେ ଏବଂ ଇଏ 12 ତାରିଖ ସମାବେଶର ଗୁରୁତ୍ୱ ମଧ୍ୟ ଯଥେଷ୍ଟ ଅଧିକ ରହୁଛି ଏବଂ ମାର୍ଚ୍ଚ ଶେଷ ଆଡ଼କୁ ଯେ ଦଳ ଘୋଷଣା କରାଯାଉଛି ତାର ଗ୍ରହଣୀୟତା ଓଡ଼ିଶାବାସୀଙ୍କ ପାଖରେ କେତେ ରହୁଛି ତାହା ମଧ୍ୟ ଦେଖିବା ପାଇଁ ବାକି ରହିଛି। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଯେତେବେଳେ ଗୋଟେ ନୂଆ ଆଞ୍ଚଳିକ ଦଳ ଗଠନ କରାଯାଏ, ଟିକେ ଦିଲ୍ଲୀକୁ ଆମେ ଫେରିଯିବା। ଯେତେବେଳେ ଦିଲ୍ଲୀରେ ଅରବିନ୍ଦ କେଜରିୱାଲ ତାଙ୍କର ଦଳ ଗଠନ କରିଥିଲେ, ଗୋଟେ ନିର୍ଦ୍ଦିଷ୍ଟ ବିଚାରଧାରା, ଗୋଟେ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ନେଇ ଆଗକୁ ବଢିଥିଲା ଦଳ, ଏଇ ଆଞ୍ଚଳିକ ଦଳ, ଏବଂ ସେ ସମୟରେ ଗୋଟେ ଜନ ଆନ୍ଦୋଳନର ରୂପ ନେଇଥିଲା, ଯାହାକି ପରବର୍ତ୍ତୀ ସମୟରେ ଗୋଟେ ବିକଳ୍ପ ବ୍ୟବସ୍ଥା ସ୍ୱରୂପ ଦିଲ୍ଲୀରେ ଅରବିନ୍ଦ କେଜରିୱାଲଙ୍କର ସରକାର ଗଠନ କରାଯାଇଥିଲା। ଓଡ଼ିଶାରେ ବର୍ତ୍ତମାନ ଏ ନୂଆ ଦଳ ଯୋଉ ଗଠନ କରିବା କଥା କୁହାଯାଉଛି, ଆପଣ କେମିତି ଦେଖୁଛନ୍ତି ମହମ୍ମଦ ମୋକିମଙ୍କର ଇଏ ବଡ ନିଷ୍ପତ୍ତିକୁ ବା ବଡ ଘୋଷଣାକୁ ନେଇ?
ଦେଖନ୍ତୁ, ନିଶ୍ଚିତ ଭାବରେ ମହମ୍ମଦ ମୋକିମ ଯୋଉ ନିଷ୍ପତ୍ତି ନେଉଛନ୍ତି ଗୋଟେ ବଡ ନିଷ୍ପତ୍ତି ଏବଂ ଓଡ଼ିଶାର ରାଜନୀତି ଉପରେ ଏହାର କଣ ପ୍ରଭାବ ପଡୁଛି ତାକୁ ତ ଦେଖିବାର କଥା। କିନ୍ତୁ କଥା ହଉଛି, ଯେତେବେଳେ ନୂଆ ଦଳ ଗଢାଯାଏ ସେତେବେଳେ ତାର ଗୋଟେ ସମୟ, ଅନୁକୂଳ ସମୟର ଆବଶ୍ୟକତା ଅଛି ଏବଂ ସେଥିପାଇଁ ଗୋଟେ ପର୍ସନାଲିଟିର ମଧ୍ୟ ଆବଶ୍ୟକତା ଅଛି ଏବଂ ଗୋଟେ ଭଲ ବିଚାରଧାରାର ମଧ୍ୟ ଆବଶ୍ୟକତା ଅଛି। ଗୋଟେ ଜୋଶ ତିଆରି ହେବା ଦରକାର ପଡୁଛି ଏବଂ ମହମ୍ମଦ ମୋକିମ ଆମେ ଯାହା ଦେଖୁଛେ ଧୀରେ ଧୀରେ ସେ ଷ୍ଟେପ ବାଇ ଷ୍ଟେପ ଯାଉଛନ୍ତି, ପର୍ଯ୍ୟାୟକ୍ରମେ ଅଗ୍ରସର ହଉଛନ୍ତି ଏବଂ ଓଡ଼ିଶାର ରାଜନୀତିର ପାଣିପାଗକୁ ମାପିକି ପାଦେ ପାଦେ ଆଗକୁ ବଢିବା ପାଇଁ ଚେଷ୍ଟା କରୁଛନ୍ତି। କଥା ହଉଛି, ଦେଖନ୍ତୁ, 25 ବର୍ଷ ତଳେ ବିଜେଡି ଯେତେବେଳେ ଗଠନ କରାଗଲା ସେତେବେଳେ ଗୋଟେ ମାହୋଲ ସେଭଳି ଭାବରେ ଥିଲା, କଂଗ୍ରେସ ବିରୁଦ୍ଧରେ ମଧ୍ୟ ଗୋଟେ ମାହୋଲ ଥିଲା ଏବଂ ଗୋଟେ ଜୋଶ ଥିଲା ଲୋକଙ୍କ ଭିତରେ। ବିଜୁବାବୁଙ୍କ ବିୟୋଗ ପରେ ଗୋଟେ ତାଙ୍କ ପ୍ରତି ବଡ ଅନୁକମ୍ପା ଥିଲା।
ମହିଳାଙ୍କ ଉପରେ ଅତ୍ୟାଚାର ପ୍ରସଙ୍ଗ ହଉ, କଂଗ୍ରେସ ବିରୋଧୀ ନାରା ଗୋଟେ ହଉ, ସେ ସମୟରେ ଗୋଟେ ମାହୋଲ ସୃଷ୍ଟି ହେଇଥିଲା, ଯାହା ବିକଳ୍ପ ବ୍ୟବସ୍ଥା ସ୍ୱରୂପ ବିଜେଡି କୋଉଠି ନା କୋଉଠି ସେ ସମୟରେ ଆପଣ କହୁଛନ୍ତି ଗଠନ କରାଯାଇଥିଲା।
କଥା ହଉଛି, ଯୋଉ ଦଳ ସରକାର ଥାଏ ତା ବିରୁଦ୍ଧରେ ମଧ୍ୟ ଗୋଟେ ଜନମତ ଥିଲେ ସେଟା ସାହାଯ୍ୟ କରେ ଗୋଟେ ନୂଆ ଦଳ ପାଇଁ। କିନ୍ତୁ କଥା ହଉଛି, ବର୍ତ୍ତମାନ ଦେଖନ୍ତୁ, ଅଳ୍ପ ଦିନ ହେଲା, 1.5 ବର୍ଷ 18 ମାସ ହେଲା ଗୋଟେ ସରକାର ଆସିଛି। ବର୍ତ୍ତମାନ ସେ ସରକାରକୁ ଲୋକ କିଭଳି ଭାବରେ ଗ୍ରହଣ କରୁଛନ୍ତି ସେ ଗୋଟେ ପ୍ରସଙ୍ଗ ହବ। ଏବଂ ଯୋଉ ଦଳ ବର୍ତ୍ତମାନ ଯୋଉଗୁଡ଼ିକ ପ୍ରତିଷ୍ଠିତ ରାଜନୈତିକ ଦଳ ବିଜେଡିର ବର୍ତ୍ତମାନ ଯୋଉ ପ୍ରକାର ହାଲତ ଓଡ଼ିଶାରେ, କଂଗ୍ରେସ ଗ୍ରୋ କରିବାକୁ ଚେଷ୍ଟା କରୁଛି, ଗ୍ରୋ କରିପାରୁନାହିଁ। ବିଜେଡି ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ବଢିବାରେ ଆରମ୍ଭ କରିଛି ଏବଂ ବିଜେଡି ଗୋଟେ ବିଭାଜନ ଆଡକୁ ମୁହାଁଇଛି। ଏଇଟା ନିଶ୍ଚିତ ଭାବରେ କଂଗ୍ରେସ ଏବଂ ବିଜେଡିରେ କିଛି ନେତା ଅଛନ୍ତି, ଯୁବ ନେତା ମଧ୍ୟ ଅଛନ୍ତି, ବରିଷ୍ଠ ନେତା ମଧ୍ୟ ଅଛନ୍ତି, ଯେଉଁମାନେ ସଫୋକେଟିଂ ଫିଲ୍ କରୁଛନ୍ତି। ସେମାନଙ୍କର ଗତିପତି କଣ ହଉଛି ତାହା ତ ଦେଖିବାର କଥା। ଏବଂ ସବୁଠୁ ବଡ କଥା ହେଲା ଓଡ଼ିଶାର ଯୁବ ମାନସ, ତାଙ୍କ ଉପରେ ଏହାର କଣ ପ୍ରଭାବ ପଡୁଛି ଏବଂ ଗୋଟେ ନାରା ଭଲ ନେଇଛନ୍ତି ଯେ ଓଡ଼ିଶାକୁ ମଦମୁକ୍ତ କରିବା ପାଇଁ। ଆମେ ଦେଖିବା ଏଇଟା ଗୋଟେ ମଧ୍ୟ ଭଲ ପ୍ରସଙ୍ଗ। ଯେମିତି କେଜରିୱାଲ ଦୁର୍ନୀତି ବିରୋଧୀ ନାରା କହିକି, ଗୁଡ ଗଭର୍ଣ୍ଣାନ୍ସ କଥା କହିକି କ୍ଲିକ୍ କରିଗଲେ, ଗୋଟେ ଭଲ ପଲିଟିକାଲ କ୍ଲିକ୍ ଧରିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ତାକୁ ମେଣ୍ଟେନ କରିପାରିଲେନି। କିନ୍ତୁ ସେଇଟା ଗୋଟେ ଭଲ ବଜାର ଧରିଲା ଯେତେବେଳେ ସେଇଟା କ୍ଷମତାକୁ ଦିଲ୍ଲୀ ଭଳି ଜାଗାରେ ସେମାନେ ରାଜ୍ୟରେ କ୍ଷମତାକୁ ଆସିପାରିଲେ। ଓଡ଼ିଶାରେ
ଓକେ, ଶ୍ରୀଯୁକ୍ତ ମହାନ୍ତି, ଯାହା ଆପଣ କହୁଥିଲେ କି ଓଡ଼ିଶାରେ ଇଏ ନୂଆ ଦଳର ଆବଶ୍ୟକତା କଣ ଏବଂ ବର୍ତ୍ତମାନର ପରିସ୍ଥିତିରେ, ବର୍ତ୍ତମାନର ମାହୋଲରେ ବା ବର୍ତ୍ତମାନର ରାଜନୈତିକ ସ୍ଥିତିରେ ଇଏ ନୂଆ ଦଳ କେତେ ଦୂର ଲୋକମାନଙ୍କ ପାଖରେ ଗ୍ରହଣୀୟ ହୋଇପାରୁଛି, ଲୋକମାନଙ୍କର ଚଏସ୍ ହୋଇପାରୁଛି ବା ଗୋଟେ ବିକଳ୍ପ ଭାବରେ ଉଭା ହୋଇପାରୁଛି। ଏବଂ ଯାହା ଶ୍ରୀଯୁକ୍ତ ମହାନ୍ତି ଆମେ ଆଲୋଚନା କରୁଥିଲେ କି ବର୍ତ୍ତମାନ ସ୍ଥିତିରେ ବିଜେପି, ବିଜେଡି ଏବଂ କଂଗ୍ରେସ ଇଏ ତିନି ଦଳକୁ ଯଦି ନୂଆ ଦଳ ସହିତ ଆମେ କମ୍ପେୟାର କରିବା, କିଭଳି ଭାବରେ ନୂଆ ଦଳ ଭିନ୍ନ ହେବ? ଯାହା ଆମର ପ୍ରତିନିଧି କହୁଥିଲେ ଗୋଟେ ମଦ ବିରୋଧୀ ଅଭିଯାନ ଆରମ୍ଭ କରାଯାଉଛି, ଇଏ କଣ ଇଏ ନିର୍ଦ୍ଦିଷ୍ଟ ଆଇଡିଓଲୋଜି, ଏ ନିର୍ଦ୍ଦିଷ୍ଟ ବିଚାରଧାରା ଦେଇ ଦଳ ଆଗକୁ ଯାଇପାରିବ, ଲୋକମାନଙ୍କ ପାଖରେ ଗ୍ରହଣୀୟ ହୋଇପାରିବ, ଲୋକମାନଙ୍କର ଚଏସ୍ ହୋଇପାରିବ କି ଗୋଟେ ବିକଳ୍ପ ଦଳ ଭାବରେ ଉଭା ହୋଇପାରିବ କି? ଶ୍ରୀଯୁକ୍ତ ମହାନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଦେଖିବେ ବିହାର ନିର୍ବାଚନରେ ବିହାର
ଓକେ, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ ଯେ ନୂଆ ଦଳ ନେଇ ସମୀକରଣ ବର୍ତ୍ତମାନ ଯଦିଓ ଚାଲିଛି, ମତାମତ ନିଆଯାଉଛି। 12 ତାରିଖରେ ଯୁବ ସମାବେଶର ଆୟୋଜନ କରାଯାଇଛି ଏବଂ ମାର୍ଚ୍ଚ ଶେଷ ଆଡ଼କୁ ଏ ନୂଆ ଦଳ ଘୋଷଣା କରାଯିବ। କିନ୍ତୁ ଦେଖିବାକୁ ବାକି ରହିଲା ଏ ନୂଆ ଦଳରେ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହୁଛି, କେଉଁ କେଉଁ ଯୁବ ନେତା ଏଥିରେ ସାମିଲ ହେଉଛନ୍ତି, କେଉଁ ଅସନ୍ତୁଷ୍ଟମାନେ ଏ ନୂଆ ଦଳକୁ ଆସୁଛନ୍ତି। ଏବଂ ସୋଫିଆ ଫିରଦୋସକୁ ନେଇକି ଚର୍ଚ୍ଚା ହେଉଛି, ସୋଫିଆ ଫିରଦୋସ ପରବର୍ତ୍ତୀ ସମୟରେ କଣ ନୂଆ ଦଳରେ ସାମିଲ ହେଉଛନ୍ତି ନା କଂଗ୍ରେସରେ ରହୁଛନ୍ତି, ତା ଉପରେ ବି ନଜର ରହିବ। ତାଙ୍କର ରାଜନୈତିକ କ୍ୟାରିୟରକୁ ନେଇକି ମଧ୍ୟ ନଜର ରହିବ। ତେବେ ମହମ୍ମଦ ମୋକିମ୍ କଣ ତାଙ୍କର ପ୍ରତିକ୍ରିୟା ରଖିଥିଲେ, ପୁଣି ଆଉଥରେ ଆସନ୍ତୁ ଶୁଣିବା।
ଦେଖନ୍ତୁ, ଆମର ମୁଁ ତ ବାରମ୍ବାର କହିସାରିଛି, ଗୋଟେ ବଡ଼ କାର୍ଯ୍ୟକ୍ରମ କରିବା ଆଡ଼କୁ ବହୁତ ପରାମର୍ଶର ଆବଶ୍ୟକତା ଅଛି, ବହୁତ ଲୋକଙ୍କୁ ଭେଟିବାର ଆବଶ୍ୟକତା ଅଛି, ବହୁତ କାର୍ଯ୍ୟକ୍ରମ ଆଗ ହାତକୁ ନେବାର ଆବଶ୍ୟକତା ଅଛି।
ବହୁତ ବହୁତ କୃତଜ୍ଞତା ସୌରଭ ଭାଇ। ଆମ ସମସ୍ତଙ୍କର ବର୍ତ୍ତମାନ ସୁଦ୍ଧା ସେ ଦାଦାଙ୍କ ଭଳି ପ୍ରେରଣା ଦେଉଛନ୍ତି।
ସେଇ ଅନୁସାରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ଯାଉଛୁ।
ଏ ପାର୍କରେ ଏତେ ସୁନ୍ଦର ଆୟୋଜନ ଯାହାଙ୍କ ପାଇଁ ସମ୍ଭବ ହେଇପାରିଛି, ଯାହାଙ୍କ ପାଇଁ ଦାଦାଙ୍କର ପୂର୍ଣ୍ଣାବୟବ ମୂର୍ତ୍ତି ମଧ୍ୟ ଲାଗିଛି, ସେ ଆମକୁ ବହୁତ ସହଯୋଗ କରିଛନ୍ତି।
ଆମେ ଆପଣଙ୍କୁ କହିଛୁ ଯେ ମାର୍ଚ୍ଚ ଶେଷ ସୁଦ୍ଧା ଏକ ସମ୍ପୂର୍ଣ୍ଣ ବ୍ୟବସ୍ଥା ରେଡି ହେଇଯାଇଥିବ ଏବଂ ନୂଆ ରାଜନୈତିକ ଦଳର ଫାଉଣ୍ଡେସନ ପଡ଼ିବ।
କଟକ ସହର ଜଣେ ଯୁବ ନେତା ପ୍ରଦୀପ କୁମାର ରାଉତ ଭାଇ ଆମର କର୍ପୋରେଟର, ମୁଁ ତାଙ୍କୁ ଅନୁରୋଧ କରୁଛି ସେ।
ତା ଆମେ ବିଭିନ୍ନ ସମୟରେ ଆଲୋଚନା କରିଛୁ ଏବଂ ସେ ଦିଗରେ କାର୍ଯ୍ୟକ୍ରମ ଚାଲିଛି। କାଲି 12 ତାରିଖ ଦିନ ଗୋଟେ ଆମେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ, ଖାସ କରି କୋଷ୍ଟାଲ ବେଲ୍ଟରୁ ବଛା ବଛା ଯୁବ ନେତାମାନଙ୍କୁ ଡାକୁଛୁ ଆକ୍ରସ୍ ପାର୍ଟି ଲାଇନ୍। ତାଙ୍କ ସହିତ ଓଡ଼ିଶାର ଭବିଷ୍ୟତ ନେଇ ଆଲୋଚନା କରାଯିବ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ।
ପରବର୍ତ୍ତୀ ଅବସ୍ଥାରେ ମହିଳା ସମ୍ମିଳନୀ ହେବ, ଚାଷୀମାନଙ୍କ ସହିତ ଭେଟିବୁ।
ମଞ୍ଚାସୀନ ଅତିଥି ଏବଂ ମଞ୍ଚ ସମ୍ମୁଖରେ ଥିବା ସମସ୍ତ ଅତିଥିବୃନ୍ଦ ସମସ୍ତଙ୍କୁ ମୁଁ ମୋର ହୃଦୟରୁ ପ୍ରଣାମ ଜଣାଉଛି।
ସବୁ କଲା ପରେ ଏକ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିଲା ପରେ ତାର
ଆଜି ଆମର ସମୀର ଦା, ସିଏ ଯୋଉ ଦଳର ହଉନା କାହିଁକି, ହୁଅନ୍ତୁ ନା କାହିଁକି, କାହିଁକି ନା ସିଏ ଯୋଉ କାମ ସବୁ କରିଯାଇଛନ୍ତି କଟକ ପାଇଁ, ବିଶେଷ କରି ମୁଁ ଗୋଟେ କଥା କହିବି, 2009 ମସିହା କଥା ମୁଁ ସବୁବେଳେ କୁହେ, ଯୋଉଠି ଆମର ମିଟିଂ ହୁଏ
ଯୋଉ ଦିଗକୁ ନେଇକି ଓଡ଼ିଶାର ଯାହା ଆବଶ୍ୟକତା ଅଛି, ଏଜେଣ୍ଡା କ'ଣ ହେବା ଉଚିତ, ଆମର କର୍ତ୍ତବ୍ୟ କ'ଣ ହେବା ଉଚିତ ଓଡ଼ିଶା ପାଇଁ, ତାକୁ ତିଆରି କରିକି ଆମେ ଲୋକଲୋଚନକୁ ଆସିବୁ।
ସମାବେଶ ଭୁବନେଶ୍ୱରରେ।
ମୁଁ ସବୁ ଜାଗାରେ କୁହେ ଯେ ସମୀର ଦାଙ୍କର।
ଭୁବନେଶ୍ୱର।